ଶିଶୁଦିବସରେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆରସିଏମ୍ କୋଚିଂ ସେଣ୍ଟର ଏକ ଅଭିନବ ପ୍ରୟାସ। ଶିଶୁ ଦିବସ ଅବସରରେ ପୁରୀ ଜିଲ୍ଲା ପିପିଲି ବ୍ଲକର ସାତଶଙ୍ଖରେ ଥିବା ଆରସିଏମ୍ କୋଚିଂ ସେଣ୍ଟରରେ ବହୁ ଆଡ଼ମ୍ବର ସହ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି ବର୍ଷ ଏହି ପର୍ବ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଏହି ପର୍ବଟିକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯାଇଥାଏ। ଏହି ଅବସରରେ ପ୍ରିସିଂ କୋଚିଂ ମେମୋରିଆଲ କୋଚିଂ ସେଣ୍ଟରରେ ନିଆରା ଢଙ୍ଗରେ ପାଳନ ହେଉଥିବାର ଦେଖିବାକୁ ମିଳିଥିଲା। ଯଦି ଆମେ କହିପାରିବା କି ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା, ନାଚ, ଗୀତ, ଭାଷଣ, ଡ୍ରଇଂ ଆଉ ମଧ୍ୟ ଅନେକ ପ୍ରତିଯୋଗିତାମାନ ହୋଇଥିଲା। ସାର୍ ରାମଚନ୍ଦ୍ର ମହାରଣାଙ୍କ କହିବା କଥା କି ଏହି କୋଚିଂ ସେଣ୍ଟରରେ କେବଳ ପାଠ ପଢ଼ାଯାଏ ତା ନୁହେଁ, ପିଲାମାନେ କେମିତି ଏ ସଭ୍ୟ ସମାଜରେ ଭଲ ମଣିଷର ପରିଚୟ ସୃଷ୍ଟି କରିପାରିବେ ଓ ବାପା ମା ଓ ଗୁରୁଜନଙ୍କୁ ସମ୍ମାନ ଦେବା ପାଇଁ ପ୍ରେରିତ କରାଯାଏ। ଆଉ ଯଦି ପିଲାଙ୍କର କିଛି ପ୍ରତିଭା ଥାଏ, ତାହା କିପରି ଲୋକଲୋଚନକୁ ଆସିବ, ଏଥିପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ସାର୍। ଏହି ଦିବସର ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। Bureau report, G9 Odia.